ହାୱାଟା ବାହାରିଲେ ସେଟା ଉଠିବ, ହଁ।
ଅସହ୍ୟ ଶୀତରେ ଥରୁଛି କୋରାପୁଟ। ଦିନବେଳେ ବି ଦେହ କାଲୁଆ ହେଇଯାଉଛି, ଆଉ ସଞ୍ଜ ଆସିଲେ ବାଘ ଭଳି ଶୀତ ମାଡ଼ି ଆସୁଛି, ଆଉ ରାତି କଥା ତ ଅସହ୍ୟ। ତେବେ ଏ ଜାଡ଼ରେ ଥରୁଥିବା କୋରାପୁଟ କେତେବେଳେ 9 ଡିଗ୍ରୀ ତ କେତେବେଳେ 7 ଡିଗ୍ରୀ ଥିଲାବେଳେ ଲୋକ କିପରି ଶୀତକୁ ସାମ୍ନା କରୁଛନ୍ତି, ଆମେ କଥା ହେବା।
ଆଗ ତ ଆମେ ଆରାମରେ 5ଟା 5:30 ବେଳକୁ ମର୍ଣ୍ଣିଂ ୱାକ୍ରେ ବାହାରୁଥିଲୁ, କିନ୍ତୁ ଏଇ ଯେଉଁ ପ୍ରକାର ଥଣ୍ଡା ଆରମ୍ଭ ହେଲାଣି, ସେଥିଲାଗି 7ଟା ଅଧେ ପରେ ହିଁ ବାହାରିବାକୁ ଇଚ୍ଛା ହେଉଛି। ଆଉ 9ଟା ଯାଏଁ ଏମିତି କୁହୁଡ଼ି ରହୁଛି ଯେ ଆଗ ଆମର କୋରାପୁଟଟା କାଶ୍ମୀର ଉଟିରୁ ଭଲ ଅଛି। ଏବେ ଯେଉଁ ପର୍ଯ୍ୟଟକ ଆସିଲେ ବି ବହୁତ ଖୁସିରେ ରହୁଛନ୍ତି, କାଶ୍ମୀର ଆଉ ଉଟି ଭଳିଆ ଲାଗୁଛି ବୋଲିକି। ଆଉ ଦ୍ୱିତୀୟରେ ଶୀତ ଏମିତି ବଢ଼ିଲାଣି, ଏଇ 4-5 ଦିନ ହେଲାଣି 7 ଡିଗ୍ରୀ, ରାତିରେ 7 ଡିଗ୍ରୀ, 8 ଡିଗ୍ରୀ, ବର୍ତ୍ତମାନ ତ 10 ଡିଗ୍ରୀ ଅଛି। ତେଣୁ ଚାଲିବାଟା, ମର୍ଣ୍ଣିଂ ୱାକ୍ କରିବାଟା ବହୁତ କଷ୍ଟ ଲାଗୁଛି। ସନ୍ଧ୍ୟାରେ ବି ସେମିତି ଏକା ବହୁତ ଥଣ୍ଡା ହେଉଛି। ଆଉ ଆମର ଦାମନଯୋଡ଼ି, ସୁଙ୍କି, ପଟାଙ୍ଗୀ ତ ଆମେ ଠିଆ ହେଇପାରିବୁ ନାହିଁ, ଯେଉଁ ପ୍ରକାର କୁହୁଡ଼ି ଆଉ ଥଣ୍ଡା ପଡ଼ୁଛି ନା କହିହେବନି। ବୟସ୍କ ଲୋକ ତ ସକାଳ 10ଟା ପରେ ହିଁ ଘରୁ ବାହାରି ପାରୁଛନ୍ତି। ଯେଉଁ ପ୍ରକାର ଥଣ୍ଡା ପଡ଼ୁଛି, ଇଭେନ୍ ସୂର୍ଯ୍ୟକିରଣ ବି 10ଟା ଯାଏଁ ପଡ଼ୁନି। ଏଇ ସପ୍ତାହଟେ ହେଲା ଭୀଷଣ ଥଣ୍ଡା, କୁହୁଡ଼ି ଆଉ ଘଞ୍ଚ କୁହୁଡ଼ି। ଆଉ ସହରାଞ୍ଚଳରେ ଆମେ ଏମିତି ଅଛୁ ବୋଲି ତ, ଭିଲେଜ୍ ଗୁଡ଼ାକରେ ତ ପୁରା ଆଉ କୁହୁଡ଼ିରେ ଘନ ଛାୟା ଭର୍ତ୍ତି ହେଇଯାଉଛି, ଆଉ ମଣିଷକୁ ମଣିଷ ବି ଚିହ୍ନି ପାରୁନାହାନ୍ତି ଭିଲେଜ୍ ଗୁଡ଼ାକରେ।
ବହୁତ ଭୟଙ୍କର ହେଇସାରିଛି ଶୀତ, ଦିନକୁ ଦିନ ବଢ଼ୁଛି। ମାନେ ଆମେ କେବେ ଭାବିନଥିଲୁ କୋରାପୁଟରେ ଏମିତି ଥଣ୍ଡା ହେଇପାରିବ। ଏବେ ଜଣାପଡ଼ୁଛି ଯେ ଥଣ୍ଡା କ'ଣ, ଆଗରୁ ଏତେ ଜଣାପଡ଼ୁନଥିଲା। ସକାଳେ ଆଉଛୁ, ଟିକେ ଜଗିଂ ଫଗିଂ କରୁଛୁ, ସନ୍ଧ୍ୟାରେ ଟିକେ ଜଗିଂ କରୁଛୁ। ଇଣ୍ଟରଭ୍ୟୁ ଯାକ ତ ଅଛି, ଆସୁଛି, ବାହାରିବ ତ ପ୍ରାକ୍ଟିସ୍ ଟିକେ ଚାଲିଛି ଆଉ।
ବେଶୀ ଲାଗୁଛି, ମାନେ ବେଶୀ କୋଲ୍ଡ, ହାତ କୋଲ୍ଡ ହେଇଯାଉଛି, ବହୁତ ଥଣ୍ଡା ଲାଗୁଛି। ରହୁଛି ପୁରା 8ଟା 9ଟା ଯାଏଁ ରହୁଛି। ସନ୍ଧ୍ୟା ତ ଆମେ ଆସୁନୁ, ସନ୍ଧ୍ୟାରେ ହେଉଛି, ଆସୁନୁ ଆମେ।
ଥଣ୍ଡାଟା ପୁରା ଆରମ୍ଭ?
ହଁ, ସନ୍ଧ୍ୟା ଆରମ୍ଭ ହେଇଯାଉଛି। ଫିଟ୍ ମାନେ ଏକ୍ସରସାଇଜ କରୁଛୁ, ୱାକ୍ କରୁଛୁ, ଆଉ କ'ଣ। ହଁ, ଥଣ୍ଡା ତ ବହୁତ।
ଥଣ୍ଡା ତ ବହୁତ ହେଉଛି, ମାନେ ସକାଳୁ ମାନେ ହାତ ଯାକ ପୁରା କୋଲାପ୍ସ ହେଇଯାଉଛି। ବର୍ତ୍ତମାନ ତ ଦେଖୁଛନ୍ତି କେମିତି ପାଟିରୁ ମାନେ ଧୂଆଁ ବି ବାହାରୁଛି। ବର୍ତ୍ତମାନ ବି ଟେମ୍ପରେଚର ପ୍ରାୟତଃ 10 ଡିଗ୍ରୀ ଖଣ୍ଡେ ଅଛି। ନିଶ୍ଚିନ୍ତ ବହୁତ ଥଣ୍ଡା, ମାନେ ଏତେ ଥଣ୍ଡା ଯେ କମ୍ବଳ ଘୋଡ଼େଇଲେ ବି ମାନେ ରହି ହେଉନାହିଁ।
ଥଣ୍ଡା ଯେଉଁ ହେଉଛି,
ଜଗିଂ କରିବାକୁ ପଡ଼ୁଛି, ସକାଳୁ ୱାକିଂ କରୁଛୁ। ଏଣୁ ପ୍ରଚୁର ପରିମାଣ ଥଣ୍ଡାକୁ ସମ୍ଭାଳିବାଟା ବହୁତ କଷ୍ଟ ବି ହେଉଛି। ହଁ, ଏଇଟା ରହିବ, ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ ରହୁଛି ଏଇଟା। ଫୁଲବାଣୀ ଏସବୁ ପରେ ଯେମିତି ଥଣ୍ଡା ରହୁଛି, ଏଇଟା ବି ସେମିତି ରହୁଛି।
ସାରା ଓଡ଼ିଶା ଏବେ ଶୀତରେ ଥରୁଥିବା ବେଳେ କୋରାପୁଟ ଜିଲ୍ଲା ବି ବାଦ ପଡ଼ନ୍ତା କିପରି? ମାଳଭୂମି କୋରାପୁଟରେ ଥରାଉଛି ଶୀତ, ଜାଡ଼ରେ ଥରୁଛନ୍ତି ଉଭୟ ସହର ଓ ଗ୍ରାମାଞ୍ଚଳବାସୀ। ତେବେ ଆଗକୁ ବି ଶୀତର ପ୍ରକୋପ ଜାରି ରହିବ। ପ୍ରଶାସନର ସଚେତନତା ଓ ରାତି ଆଶ୍ରୟସ୍ଥଳ ଖୋଲିଥିଲେ ବି ଲୋକ କିନ୍ତୁ ଥରୁଛନ୍ତି ଜାଡ଼ରେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।